ଯୋଜନା ସହିତ ସେପଟେ ସରକାରଙ୍କର ବିକାଶର ନାରା ସମସ୍ତଙ୍କୁ ଚକିତ କରିଛି। ସରକାର ସ୍ୱଚ୍ଛ ଭାରତ, 5ଟି ଯୋଜନା, ଭୂଗୋଳର ବିକାଶର ନାରା ଦେଉଥିଲା ବେଳେ ଏପଟେ ସ୍ଥାନୀୟ ପ୍ରଶାସନର ଭୂଗୋଳର ବିକାଶ ଏକ ରକମର ଲୋକ ଦେଖାଣିଆ ପାଲଟିଛି। ଅନେକ ଥର ଅଭିଯୋଗ ପରେ ମଧ୍ୟ ମୁହଁ ଫେରାଉଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡାସିଂହ ଗ୍ରାମରେ ପାନୀୟ ଜଳ ଘୋର ଅଭାବ ଦେଖାଦେଇଛି। ଏମିତିକି ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକ ପଞ୍ଚାୟତ ସରପଞ୍ଚ ଓ ନଳକୂଅ ଜେଇଙ୍କୁ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଖାଲି ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନର କେବେ ନିଦ ଭାଙ୍ଗୁଛି। ଢେଙ୍କାନାଳରୁ ଆମ ପ୍ରତିନିଧି ରଞ୍ଜନ ଭୋଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।